ବହୁତ ଭଲ କଲର୍ ଗ୍ରେଡ଼ିଂ ଥିଲା, ସିନେମାଟୋଗ୍ରାଫିଟା ବହୁତ ବଢ଼ିଆ ଥିଲା ଆଣ୍ଡ ଓଭରାଲି ବହୁତ ବଢ଼ିଆ ଲାଗିଲା।
ପ୍ରାୟ ଫିଲ୍ମ ରୋମାଣ୍ଟିକ୍ ଆସେ, ଏଇଟା ଗୋଟେ ଭୂତ ଫିଲ୍ମ।
ବହୁତ exactly. I think Odia ଫିଲ୍ମରେ ଏମିତିଆ ରେଭଲ୍ୟୁସନାରୀ ଫିଲ୍ମସ୍ ଆମକୁ ଦରକାର ଟିକେ କରିବା। ଆମେ ବହୁତ ଅଧିକା ଷ୍ଟିକ୍ ହେଇଯାଇଛି କି ସେଇ ସେମ୍ ମାନେ ଘିସାପିଟା, ସେଇ ସ୍କ୍ରିନ୍ ପ୍ଲେ, କିନ୍ତୁ ଏଇଟା ଗୋଟେ ଅଲଗା ହେଇଛି ଆଣ୍ଡ I think ସମସ୍ତଙ୍କୁ ବହୁତ ଭଲ ଲାଗିଛି ଏଇଟା।
ଚେଞ୍ଜ କରିବ?
ଡେଫିନେଟଲି, I think ଏଇଟା ବହୁତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିବ, ସିନ୍ସ ବାବୁସାନ ମହାନ୍ତି ଅଛନ୍ତି ଏଥିରେ ଆଣ୍ଡ ଗୋଟେ ଏଭଳିଆ ରେଭଲ୍ୟୁସନାରୀ ଫିଲ୍ମରେ ଏତେ ବଡ଼ ଆକ୍ଟରକୁ ନେଲେ। ହଁ, ବହୁତ ଭଲ। ମାନେ ଏତେ ଅଧିକା ଏକ୍ସପେକ୍ଟେସନ୍ ନଥିଲା ମୋର କି ଏତେ ମତଲବ ଡରାବନା ଥିବ ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ହଁ, ମୋତେ ଲାଗୁଛି ଡେଫିନେଟଲି ଏଇଟା ଦମନ ପରେ ଏଇଟା ବହୁତ ଭଲ ଚାଲିବ।
Okay, thank
ଏଟା ଭଲ ହେଇଛି, କିନ୍ତୁ ମୋ ଦୃଷ୍ଟିକୋଣରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଟିକେ କମିଗଲା। ଅଦରୱାଇଜ୍ ପ୍ଲଟ୍, ପ୍ରେଜେଣ୍ଟେସନ୍ ଆଉ ଅନଫର୍ଚୁନେଟଲି ଡାଇରେକ୍ଟରଙ୍କର ଶ୍ୱଶୁର ମୁଁ, ଜଗଦୀଶ ମିଶ୍ରଙ୍କର ଶ୍ୱଶୁର ମୁଁ, କିନ୍ତୁ ବାକି ସବୁ ବଢ଼ିଆ ହେଇଛି। ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ମାନେ ମୁଁ ଅନ୍ତତଃ ଦେଖିଲି।
ବହୁତ ଦିନ ପରେ ଅପରାଜିତା ରିଟର୍ନ କରିଛନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ଅପରାଜିତା ତ ଠିକ୍ ଅଛି, କାରଣ ତାଙ୍କୁ ମୁଁ ବହୁତ ବହୁତ ଦେଖିଛି, ମାନେ ତାଙ୍କର ଆରମ୍ଭରୁ ମୁଁ ଦେଖିଛି ଫୁଲଚନ୍ଦନରୁ, କିନ୍ତୁ ଡିଫରେଣ୍ଟ ହେଇଛି, ଭଲ ହେଇଛି, ଏଣ୍ଟରଟେନିଂ।
ଭାଇ, ଆସନ୍ତୁ, ଭଲ ଦେଖନ୍ତୁ। ଆମର ଓଡ଼ିଆ ପିକ୍ଚର ଯେଉଁମାନେ ଦେଖୁନାହାନ୍ତି, ଆସନ୍ତୁ ଦେଖନ୍ତୁ। ପିକ୍ଚର ସୁପର ହିଟ୍, ଭଲ ଅଛି। ଆଉ ରଜରେ ପୁରା ଶହେ ଶହେ ଘାଣ୍ଟିବ କେରେ କେରା। ଭୂତ ବାହାରିଛି, ଦେଖିଲେ ଜାଣିବେ। ଆମେ ଦେଖିଲୁ, ଆମେ ଡର ଲାଗିନି। ଲୋକ ଆସନ୍ତୁ ଦେଖନ୍ତୁ, ଲୋକ ବୁଝିଲେ ହିଁ ଜାଣିପାରିବେ ଓଡ଼ିଆ ମୁଭି କି ହେଇଛି କ'ଣ ନାହିଁ। କାହିଁକିନା ଆମର ଓଡ଼ିଆ ଭଲ ପାଇବା ଦେଉନାହାନ୍ତି, ବେଶୀ ସାଉଥ୍ ବା ଇଏ କରୁଛନ୍ତି। ଦେଖନ୍ତୁ, ମୁଭି ଦେଖିଲେ ଆମ ଓଡ଼ିଆ ମୁଭି ଚାଲିବ। ନା, କାହିଁ ଡରୁ ଭାଇ? ଭାଇ ଭାଇ ଦେଖୁଛୁ, ଭାଇ କ'ଣ ଡରୁ ଆମେ? ଭୂତ କ'ଣ? ଭୂତ କିଛି ନାହିଁ। ଭୂତ ଅଛି, ମାନେ ଷ୍ଟୋରି ଗୋଟେ ଇଏ। ଭୂତ କ'ଣ ଷ୍ଟୋରି ନାହିଁ ଆଉ ଷ୍ଟୋରି।